ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଚୌହାନ କୁନାଲ ମୋତିରାମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଓ ଅନ୍ୟାନ୍ୟ ସଦସ୍ୟଗଣ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ଏବର୍ଷ ସାଧାରଣତନ୍ତ୍ର ଦିବସକୁ ଆଡମ୍ବରରେ ପାଳନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ବିଗତ 2 ବର୍ଷ ଧରି କୋଭିଡ ମହାମାରୀ ପ୍ରତିବନ୍ଧକ ମଧ୍ୟରେ ଉତ୍ସବ ପାଳନ ହୋଇଥିଲା। ଚଳିତ ବର୍ଷ ସରକାରଙ୍କ ତରଫରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ତେଣୁ ଆମ୍ଭେ ବିନା ପ୍ରତିବନ୍ଧକରେ ସମସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେବା ଏବଂ ପରିସ୍ଥିତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ମତବ୍ୟକ୍ତ କରିଥିଲେ। ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ରାମଧୁନ, ପ୍ରଭାତ ଫେରି, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ପରେ ମୁଖ୍ୟ ଉତ୍ସବ ସ୍ଥଳ ପୋଲିସ ଲାଇନ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ସହିତ ଆନୁଷ୍ଠାନିକ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାପାଳଙ୍କ ପରାମର୍ଶରେ ଏଥର ହକି ଏବଂ ଅନ୍ୟ ବିଷୟ ଉପରେ 5ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯିବାର ବ୍ୟବସ୍ଥା ହେବ। ଏଣୁ ଜିଲ୍ଲା ପ୍ରଶାସନ ତରଫରୁ ସାଧାରଣତନ୍ତ୍ର ଦିବସକୁ ଉଚ୍ଚକୋଟୀର କରି ସାଫଲ୍ୟ ମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା।
ବହୁତ ବହୁତ ଆଗରୁ ହେଇଯାଇଛି ମିଟିଂ। ତ ଷ୍ଟେଟରେ ଏବେ ପର୍ଯ୍ୟନ୍ତ କିଛି ସେମିତି ଡାଇରେକ୍ସନ୍ସ ନାହିଁ ବଡ଼ କରିବା କି ଛୋଟ କରିବା। ଏ ଯୋଉ ମଝିରେ ଯୋଉ ଚାଇନା ବଗେରାର ସବୁ ସିଚୁଏସନ ଅଛି, ବଟ୍ ଆମର କିଛି ନାହିଁ ସେମିତି କରିବା। ତ ଆମେ ଡିସ୍କସନ କରିଦେବା ଯେମିତି ନର୍ମାଲି ଯୋଉ ବଡ଼ ପ୍ରମାଣରେ ଯୋଉ ହଉଥିଲା। ଆପଣ ବି ସବୁ ଲାଷ୍ଟ ଟାଇମ୍ ବି 15 ଅଗଷ୍ଟକୁ ବି କହୁଥିଲେ କି ନାଇଁ, କାହିଁକି ଆମର ବଡ଼ ହଉନାହିଁ, ଜେନେରାଲ ପବ୍ଲିକକୁ କାହିଁକି ଆଲାଉ କରୁନାହାନ୍ତି। ଆମେ ସେ ଟାଇପର କରିକି ରଖିବା ସବୁ ଆରେଞ୍ଜମେଣ୍ଟ। ଯଦି ସପୋଜ ଗଭର୍ଣ୍ଣମେଣ୍ଟରୁ କିଛି ଡାଇରେକ୍ସନ ଆସିଲା meanwhile, because Hockey World Cup ବି ଏ ଭିତରେ ଅଛି, ତାହେଲେ ସପୋଜ କିଛି ଡାଇରେକ୍ସନ ଆସିଲା ତ ଆମେ ଚେଞ୍ଜ କରିବା। ଅଦରୱାଇଜ ଯୋଉ ଆମର ବଡ଼ ଆମେ ସମସ୍ତଙ୍କୁ ନେଇକି ଯେମିତି କରିଥିଲୁ ପ୍ରତିବର୍ଷ, ସେ ଟାଇପରେ ହିଁ ଆମେ କରିଦେବା। ଖାଲି ସେତିକି କ୍ଲାରିଫିକେସନ ମୁଁ କହୁଥିଲି, because ଆମେ ଆଜି ଡିସ୍କସ କରିଦେବୁ। ମିନ୍ ୱାଇଲ ଯଦି ଗଭର୍ଣ୍ଣମେଣ୍ଟ କହିଲା କି ନାଇଁ, ଏ ଆଲାଉ ହେବନି, ସେ ଆଲାଉ ହେବନି, ତ ପୁନଃ ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନକୁ ମାନିବାକୁ ପଡ଼ିବ। ଆମେ ସେ ଅନୁସାରେ ଟିକେ ତାକୁ ଚେଞ୍ଜେସ୍ କରିଦେବା। ଅଦରୱାଇଜ ଯୋଉ ଯେମିତି ଆମର କୋଭିଡ ପୂର୍ବରୁ ସବୁ ନେଇକି ସମସ୍ତଙ୍କର ମିଶିକି କଲଚରାଲ ବଗେରା ସବୁ ପରେଡ୍ସକୁ ମିଶିକି ହଉଥିଲା, ସେମିତି କରିବା ଆମେ ତା ପାଇଁ।
ସାଥୀ,